କଂଗ୍ରେସ ଥିଲେ ବୋଲି ସେ MP ହେଇଥିଲେ, ମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେଉଁଦିନ କଂଗ୍ରେସ ଛାଡ଼ିଛନ୍ତି, ତାଙ୍କଠି ଆଉ କିଛି ନାହିଁ। ଶନି ଗ୍ରହ ତାଙ୍କୁ ଗ୍ରାସିକି ରଖିଛି।
ସୁରବାବୁ, କଂଗ୍ରେସ ରାଜନୀତି ଯଦି ଦେଖିବେ, ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ସହିତ ଗୋଟେ ଟସଲ ହେଉଛି ୟାଙ୍କର।
ନା ନାଇଁ, ଜିଲ୍ଲାପାଳ ଗୁଡ଼ାକ ଅତି ଶସ୍ତାଗିରି କରୁଛନ୍ତି, ଏକତରଫା କରୁଛନ୍ତି। ସାଲୁଜା ଯେଉଁଟା କହିଛି ଠିକ୍ କହିଛି। ତମେ ଆମ କୋଟା କାହିଁ କାଟିବ? ମୁଁ ୟା ପୂର୍ବରୁ କହିଛି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ, ତମକୁ ଯେମିତି ଲୋକ ଦେଇଛନ୍ତି ଭୋଟ, ଆମକୁ ଦେଇଛନ୍ତି। ତମେ ଜଟଣୀ ଏରିଆକୁ ଯିବ, ଜଟଣୀ MLA ଜାଣିବେନି? ତମେ ମଦନପୁର ଗଲ, କଲଚର ୟୁନିଭର୍ସିଟି ଘର ଉଦ୍ଘାଟନ, ଆମେ ଜାଣିବୁନି? ତମେ ମେଡ଼ିକାଲ ଯିବ, କ୍ୟାପିଟାଲ ମେଡ଼ିକାଲ, 50 ବର୍ଷ ହେଲା ଆମେ ଆନ୍ଦୋଳନ କରି ତାର ଡେଭଲପ୍ କରୁଛୁ।
ସାଲୁଜା
ଯିବନି, ଆମକୁ ଡାକିବନି? ସାଲୁଜା ଯାହା କହି ଠିକ୍ କହିଛି। ଜିଲ୍ଲାପାଳ କ'ଣ କରିଛି? ତା ନିର୍ବାଚନ ପଇସାକୁ ଅନ୍ୟ ନିର୍ବାଚନ ଲଗେଇ ଦେଇଛି। ଇଏ କ'ଣ ଫାଦର୍ସ ପ୍ରପର୍ଟି?
ଆଉ ଗୋଟେ ପଟେ ନରସିଂହ ମିଶ୍ର କେକ୍ ଖୁଆଉଛନ୍ତି ଜିଲ୍ଲାପାଳଙ୍କୁ।
ହଁ, ସେମିତି ଚଳିବ। ଆମେ କାଲି ଏବେ ଯେଉଁ କରିଥିଲେ କ'ଣ ନାଇଁ, କାଲି କ'ଣ କରିଥିଲେ ସେଇଟା?
ପଥ ଉତ୍ସବ।
ପଥ ଉତ୍ସବ ମୋତେ ଡାକିଥିଲେ, ମୁଁ ବି ଯାଇଥିଲି। କେକ୍ କଟା ହେଲା 100 ପୂର୍ତ୍ତି। ଅଶୋକ ପଣ୍ଡା କ'ଣ କଲେ ନା ମୋ ପାଟିରେ ଖୁଆଇଲେ, ତାପରେ ମୋ ମୁହଁରେ ବୋଳିଦେଲେ। ଯେମିତି ଆମେ ହୋଲିରେ ବୋଳା ବୋଳି ହଉ, ମୁଁ ସେଇଠୁ ପୁଳେ ବୋଳିଦେଲି। ଆମର ସ୍ନେହ, ବଡ଼ ଭାଇ ସାନ ଭାଇ ସମ୍ପର୍କ।
ଏଇଟା ତ ଠିକ କଥା, କିନ୍ତୁ ଗୋଟେ ଦଳର ବିଧାୟକକୁ ସେଇ ସମାନ ଜିଲ୍ଲାରେ ଜିଲ୍ଲାପାଳ ସହିତ ମତ ପାର୍ଥକ୍ୟ ହେଉଛି, ଆଉ ଜଣେ ବିଧାୟକ ସେଠି।
ସେମିତି ହବ ମ କେଉଁଠି? ନରସିଂହ ମିଶ୍ର ଜଣେ ସିନିୟର ଲୋକ, ଯଦି କାହାକୁ ଗୋଟେ ନାତି ବେଲି ଖୁଆଇଦେଲେ ଖୁଆଇଦେଲେ। ଇଏ ଯେ ମାନେ ଜଣେ ଜୁନିୟର ଲୋକ, ସମାଜକନ୍ଦ ଲୋକ, ଆଗ ତ୍ରୁଟିଟାକୁ ଦେଖି କହିଲେ, ତମେ ମୋ ଏରିଆ ପଇସା ନେଇ ଅନ୍ୟ ଆଡ଼େ, ମୁଁ କହୁନି ଆମ କଲେକ୍ଟରକୁ, ତମେ ଜଟଣୀ ନିର୍ବାଚନ ମଣ୍ଡଳୀ ପଇସା ନେଇକି ଅନ୍ୟ ଆଡ଼େ ମଡ଼େଇବ, ଆମେ କେବେ ଟଲରେଟ୍ କରିବୁନି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେବ, ତମେ ଜଟଣୀ ଅନ୍ୟରେ ଦେଇଦେବ, ଆମେ ଛାଡ଼ିଦେବୁ? ସେ ଜିଲ୍ଲାପାଳ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କମିଶନ ହୁଅନ୍ତୁ, ଆମେ କେବେ ଛାଡ଼ିବୁନି। ଲୋକ ଆମକୁ ଭୋଟ ଦେଇଛନ୍ତି ତାଙ୍କ କାମ କରିବା ପାଇଁ, ସେଥିରେ ଯିଏ ବାଧା ଦେବ ତାକୁ ଛାଡ଼ିବା ପ୍ରଶ୍ନ ନାହିଁ।
ଆଜ୍ଞା, ଯିବା ଆପଣ।